ଆମେ ଯେଉଁ ପକେଟ୍ ଚାଉଳ ଗୁରା ଖାଉଛୁ, ଆକ୍ଚୁଆଲି ପକେଟ୍ ଚାଉଳ ଗୁରା ଚାଉଳ ନୁହେଁ, ପ୍ଲାଷ୍ଟିକ୍ ରବର କହିଲେ ହିଁ ଚଳିବ। ଆସନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, କ'ଣ ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଚାଉଳ କହିଲି। ମୁଁ ଭାତ ବସେଇଥିଲି, ଦେଖନ୍ତୁ ପେଜ ଗୁରା କେମିତି ସବୁ ଉତୁରି ପଡ଼ିଛି। ଏଇଟା ଆକ୍ଚୁଆଲି ପେଜ ନୁହେଁ, ଏଇଟା ଯେହେତୁ ପ୍ଲାଷ୍ଟିକ୍ ମିଶୁଛି ଚାଉଳରେ, ମାନେ ସେ ପୁରା ମେଲ୍ଟ ହେଇକି ଏଇଭଳିଆ ଫର୍ମ ହିଁ ହେଇଯାଉଛି। ଆଉ ସହିତ ମାନେ ଚାଉଳ ଖାଇବା କଥା ନୁହେଁ। ସେ ସଫା କରୁଥିଲି, ଏ ଦହି ପ୍ୟାକେଟଟା ହେଲା ପୁରା ନୂଆ ଦହି ପ୍ୟାକେଟଟା ଭାଉଜ ଆସିଲା ବେଳେ ଆଣିଥିଲେ, ପୁରା ଖରାପ ହେଇଛି। ଏଇନାକେ ବର୍ତ୍ତମାନ ଏଇଟା ଫିଙ୍ଗାଯିବ, ପଇସା ବର୍ବାଦ। ଆଉ ଏଇଟା ଆମ କିଚେନ୍ ଘର, ଦେଖିପାରୁଥିବେ। ବେଶୀ ବଡ଼ଟା ନାହିଁ, ଛୋଟିଆଟା ଆମ କିଚେନ୍ ଘରଟା। Hello guys, welcome to back my channel. ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଟିକେ ଘରକୁ ପଳେଇ ଆସିଛି, ଗୋଟେ ରିଜନ୍ ଅଛି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ପରେ କହିବି। ଏବେ ବର୍ତ୍ତମାନ ଘରେ ଟିକେ କାମ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ କାମ ଚାଲିଛି ଘରେ। ଏ ଫ୍ରିଜ୍ ପୋଛା ହେଉଛି। ପୁରା ଫ୍ରିଜ୍ଟା ଅଳିଆ ହେଇଯାଇଥିଲା, ତ ସେଥିପାଇଁ ଘରେ କେହି ପୋଛୁନଥିଲେ। ମୁଁ ଭାବିଲି ଟିକେ ସଫା ନ କରିଦେଲେ, କାରଣ ମୋତେ ବି ଅଳିଆ ଜିନିଷ ଦେଖିଲେ ବହୁତ ଟିକେ ମାନେ ଭଲ ଲାଗେନି। ପୁରା ଅଳିଆ ହେଇଯାଇଥିଲା ଫ୍ରିଜ୍ଟା, ଆଉ ମାନେ ଜିନିଷପତ୍ର ରଖିବାକୁ ଭଲ ଲାଗୁନଥିଲା, ତ ସେଥିପାଇଁ ଭାବିଲି ଟିକେ ସଫା କରିଦେବା। ନହେଲେ ଆଉ ଫ୍ରିଜ୍ରେ ପରିବା ଥିଲା, କାଲି ରାତିରେ ମୁଁ ଫ୍ରିଜ୍ ଅନ୍ କରିନି, ତ ପରିବା ପୁରା ସବୁ ଖରାପ ହେଇଯାଇଛି। ଦେଖନ୍ତୁ, ଫ୍ରିଜ୍ ପୁରା ସଫା ହେଇଗଲା। ଦେଖନ୍ତୁ, କୋଉଭଳିଆ ଚକାଚକ ଲାଗୁଛି, ପୁରା ଚକାଚକ ହେଇଗଲା ଫ୍ରିଜ୍। ତାପରେ ଏଇ ଯେଉଁ ଡ୍ରର ସବୁ ଖୋଲି ଦେଇଛି, ସେରା ଏଇନା ବର୍ତ୍ତମାନ ଧୁଆଯିବ। ଏଇଟା ଫ୍ରିଜ୍ ଦେଖନ୍ତୁ, ପୁରା ଉପରଟା ବି ପୋଛିଦେଲି, ପୁରା ଚକାଚକ ହେଇଗଲା। ଏବେ ମୁଁ ଖୋଲିଦେଇଛି ଯେଉଁ ଟ୍ରେ ଗୁରାକୁ। ଟ୍ରେ ଗୁରା ବର୍ତ୍ତମାନ ସବୁ ସଫା ହେବ। ଏରା କାଚ ଟ୍ରେ ଗୁରା, ଆକ୍ଚୁଆଲି ଦେଖିକି ଆଉ ସଫା କରିବାକୁ ପଡ଼ିବ, ନହେଲେ ମୋର ବି ଭୁବନେଶ୍ୱର ଥରେ ହେଇଥିଲା, 2 ଦିନ ଏମିତି ଥରେ ଟ୍ରେ ସଫା କରୁଥିଲି, ତା ଯେଉଁ ଫ୍ରିଜ୍ର ସେ ଟ୍ରେଟା ଥରେ ଭାଙ୍ଗିଗଲା। ମୋତେ ବି ଡର ଲାଗୁଛି ଟ୍ରେ ସଫା କଲା ବେଳେ ବେଳେବେଳେ। ବର୍ତ୍ତମାନ ଏ ଯେଉଁ ଟ୍ରେ ସବୁ ଧୁଆ ଚାଲିଛି, କାରଣ ପୁରା ଲାଗିଗଲାଣି, ଯେଉଁ ପରିବା ରହି ରହି ତାପରେ ସବୁ ଚିହ୍ନ ହେଇଗଲାଣି ଏ ଯେଉଁ ଟ୍ରେ ଗୁରା, ଆଉ ଭଲ ଲାଗୁନି ମୋତେ। ଆକ୍ଚୁଆଲି ଟିକେ ଅସନା ହେଲେ କି ଅଳିଆ ହେଲେ ମୋତେ ମାନେ ବେଶୀ ରାଗ ମାଡ଼େ, ମୋତେ ମାନେ ଭଲ ଲାଗେନି। ବର୍ତ୍ତମାନ ମୁଁ ଟ୍ରେରା ମାଜିଦେଲି, ଏବେ ଧୋଇଦେବା ସବୁ ଆରାମସେ ରହିବା, ନହେଲେ କାଚ ଆଇଟମ୍ କିଛି ଅଛି, ମୋତେ ଡର ଲାଗୁଛି ଭାରି। ଥରେ ଭାଙ୍ଗିଥିଲା ଯେ ଶୁଣିଥିଲି ଘରେ, ସେଇଥିପାଇଁ ବହୁତ ଡର ଲାଗୁଛି। ତ ଆଗେ ଧୋଇକି ସବୁ ଟିକେ ରଖିଦେବା। ବର୍ତ୍ତମାନ ସବୁ ଟ୍ରେ ମୁଁ ସଫା କରିଦେଲି, ଏବେ ଫ୍ରିଜରେ ତାକୁ ପୁଣି ଫିଟିଂ କରିଦେବା। ଦେଖନ୍ତୁ, ଫ୍ରିଜ୍ ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ରଖିଦେବା। ଫାଇନାଲି ଫ୍ରିଜ୍ କାମ ପୁରା ସରିଗଲା। ଏବେ ଯିବା ରୋଷେଇ ପାଖକୁ। ପୁରା ଚକାଚକ ଦେଖନ୍ତୁ, ପୁରା ଫ୍ରିଜ୍ କରିଦେଇଛି ପୋଛିକି। ଘରେ କେହି କରିନଥିଲେ, ମୁଁ କରିଛି ଏକା। ଭାତଟା ବସେଇଥିଲି, ବର୍ତ୍ତମାନ ଦେଖିଦେବା। ମୁଁ ଦେଖିବା, ଟିକେ ହାତଟା ଧୋଇ ପଡ଼େ। ଭାତଟା ଦେଖିଦେବା କ'ଣ ହେଲା କି ନାହିଁ। ଭାତ ହେଇ ଆସିଲାଣି, ଭାତଟା ବର୍ତ୍ତମାନ ଏବେ ଗାଳିଦେବା। ବର୍ତ୍ତମାନ ଏବେ ଭାତ ଗଳା ଚାଲିଛି। ଭାତ ଗଳା ସରିଲା ପରେ ପୁଣି ଡାଲମା ହେବ। ଡାଲମା ପରେ ତାପରେ ଭଜା କିମ୍ବା ଆଳୁ ଭର୍ତ୍ତା କ'ଣ ଗୋଟେ କରିଦେବା। ବାସ୍ ବାସ୍, ଆଜି ଏତିକି ଆମର ଅଛି, କାରଣ ଗରିବ ଘର, ଆଉ ବେଶୀ କିଛି ନାହିଁ। ବର୍ତ୍ତମାନ ଭାତ ସରିଗଲା। ତାପରେ ପରିବା ସବୁ ବର୍ତ୍ତମାନ ଏବେ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଫ୍ରିଜ୍ ପୁରା ଏଇନା ଚକାଚକ ହେଇଛି, ପରିବା ରଖିଦେଲେ ପୁରା ଫ୍ରେଶ୍ ହେଇଗଲା। ଆଉ ଇଏ ହେଲା ଆମ ଗଛ ଲେମ୍ବୁ ସବୁ, ମୁଁ ଗଛରୁ ତୋଳିକି ଆଣିଥିଲି, ତାକୁ ତିଆରି କରିଦେଲି। ଆଉ ଇଏ ଅଛି ଫେଭରେଟ୍ ଜିନିଷ ହେଲା ଅଣ୍ଡା। ବର୍ତ୍ତମାନ ଟିକେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଅଣ୍ଡା ବର୍ତ୍ତମାନ ଖାଇ ହେବନି। ଅଣ୍ଡା ଖାଇଲେ ବର୍ତ୍ତମାନ ଘରେ ରହିବ, ଖାଇବା 11 ଦିନ ପରେ। ଇଏ ହେଲା ଆମ ଭାଉଜଙ୍କର ନ୍ୟାଚୁରାଲ୍। ଇଏ ରହିବ ଫ୍ରିଜରେ, କାରଣ ଗରମ ହେଇଯାଉଛି। ନ୍ୟାଚୁରାଲ୍ ହାତରେ ଲଗେଇଲେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ। କାହାର ସବୁ ଏମିତି ଫ୍ରିଜରେ ନ୍ୟାଚୁରାଲ୍ ରଖନ୍ତି, ମୋତେ ଟିକେ କମେଣ୍ଟ କରି ନିହାତି ଜଣେଇବେ। ଆଉ ସରିଗଲା। ଆଉ ଇଏ ଡାଲମା ହେଇଯାଇଛି, ଦେଖାଉଛି ବର୍ତ୍ତମାନ। ମୁଁ ପୁରା ରୋଷେଇ କଲି। ଡାଲମା କରୁଛନ୍ତି, ଡାଲମା ପୁରା ହେଇଯାଇଛି, ପୁରା ଚକାଚକ ହେଇଛି। ମାନେ ମୁଁ ଏମିତି ରୋଷେଇ କରେ, ଆପଣ ରୋଷେଇ କରୁ କରୁ ମାନେ ହାତ ଖାଇଯିବନି ଆଙ୍ଗୁଳି, ଆପଣଙ୍କୁ ଜଣା ପଡ଼ିବନି। ଡାଲମା ପୁରା ଅଲରେଡ଼ି ସିଝି ଯାଇଛି ବଢ଼ିଆ ହେଇକିନା। ବର୍ତ୍ତମାନ ଏବେ ଡାଲମା ପଘାରି ଦେବା।
ଆଉ 5 ମିନିଟ୍ ଛାଡ଼ିକି, ଆଉ ଟିକେ ଟିକେ ଅଛି ବର୍ତ୍ତମାନ। ତାପରେ ଏରା ପୁଣି ସବୁ ପୁରା କିଚେନଟା ସଫା ହେବ, କାରଣ ରୋଷେଇ କରିସାରିଲା ପରେ ମୁଁ ପୁରା ସଫା କରେ, ନହେଲେ ମୋତେ ଟୋଟାଲି ବି ମାନେ ଅଡ୍ ଲାଗେ। ସେ ସଫା କରୁଥିଲି। ଏ ଦହି ପ୍ୟାକେଟଟା ହେଲା ପୁରା ନୂଆ ଦହି ପ୍ୟାକେଟଟା, ଭାଉଜ ଆସିଲା ବେଳେ ଆଣିଥିଲେ, ପୁରା ଖରାପ ହେଇଛି। ଏଇନାକେ ବର୍ତ୍ତମାନ ଏଇଟା ଫିଙ୍ଗାଯିବ, ପଇସା ବର୍ବାଦ। ଆଉ ଏଇଟା ଆମ କିଚେନ ଘର ଦେଖିପାରୁଥିବେ, ବେଶୀ ବଡ଼ଟା ନାହିଁ, ଛୋଟିଆଟା ଆମ କିଚେନ ଘରଟା। ଆକ୍ଚୁଆଲି ଆମ ରୋଷେଇ ଘରେ ଏତେ ସବୁ ଜିନିଷ ନଥିଲା। ଭାଇ ବାହାଘର ହେଲା ପରେ ଏସବୁ ଜିନିଷ ଆସିଲା। ତାର ଭାଉଜ ଘରୁ ଆସିଛି, ଆମ ଘରୁ ଆସିନି। ଆମେ ଯେଉଁ ପକେଟ ଚାଉଳ ଗୁରା ଖାଉଛୁ, ଆକ୍ଚୁଆଲି ପକେଟ ଚାଉଳ ଗୁରା ଚାଉଳ ନୁହେଁ, ପ୍ଲାଷ୍ଟିକ ରବର କହିଲେ ହିଁ ଚଳିବ। ଆସନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ କ'ଣ ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ ଚାଉଳ କହିଲି। ମୁଁ ଭାତ ବସେଇଥିଲି, ଦେଖନ୍ତୁ ପେଜ ଗୁରା କେମିତି ସବୁ ଉତୁରି ପଡ଼ିଛି। ଏଇଟା ଆକ୍ଚୁଆଲି ପେଜ ନୁହେଁ, ଏଟା ଯେହେତୁ ପ୍ଲାଷ୍ଟିକ ମିଶୁଛି ଚାଉଳରେ, ମାନେ ସେ ପୁରା ମେଲ୍ଟ ହେଇକି ଏଇଭଳିଆ ଫର୍ମ ହିଁ ହେଇଯାଉଛି। ଆଉ ସେ ତ ମାନେ ଚାଉଳ ଖାଇବା କଥା ନୁହେଁ, ମାନେ ବାଧ୍ୟରେ ଯେହେତୁ ମାନେ ଦେଶୀ ଚାଉଳ ମିଳୁନି, ତ ଆକୁ ହିଁ ଖାଇବା ପାଇଁ ପଡ଼ୁଛି। ବର୍ତ୍ତମାନ କଡ଼େଇ ଧୁଆ ହେଲା, ଏବେ ଡାଲମା ବସି, ଡାଲମାଟା ପଘାରି ଦେବା। ପଘାରି ଦେଇକି ତାପରେ ଗାଧୋଇବା ପାଇଁ ଯିବା। ଇଏ ହେଲା ଆମ ମସଲା ଡବା, ଏଇଟା ଆମ ଭାଉଜ ଆଣିଥିଲେ। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ଏବେ ଟିକେ ଡବଲ ଡବଲ ଲୁଣ ସୋରିଷ ତେଲ ଟିକେ ପକେଇଦେବା। ସୋରିଷ ତେଲ ପଡ଼ିଗଲା। ତାପରେ ଟିକେ ଫୁଟଣ ପକେଇଦେବା। ଯେଉଁମାନେ ଘରେ ଏଇଭଳିଆ ମୋ ଭଳିଆ ରୋଷେଇ କରୁଛନ୍ତି, କମେଣ୍ଟରେ ଟିକେ ନିହାତି ଜଣାଇବେ। ଫୁଟଣ ଆଉ ଜିରା ସର୍ଚିଂ ଅପରେସନ୍ ଚାଲିଛି। ମୁଁ ଆମ ଘର, କିନ୍ତୁ ମୁଁ ଜିନିଷ ଖୋଜିକି ପାଉନି ଏଠି। ମୋତେ ଲାଗୁଛି ବେଳେବେଳେ ସବୁ ଆଫ୍ରିକାରୁ ଆସିଲା ଭଳିଆ। ଆମ ଘରେ କିନ୍ତୁ ଜିନିଷ ପାଉନି, କ'ଣ କରିବି କୁହନ୍ତୁ? ଫୁଟଣଟା ଡାଲମାରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନେ ବି ଫୁଟଣ ଖାଆନ୍ତିନି, ଥରେ ଟେଷ୍ଟ କରନ୍ତୁ ଡାଲମାରେ ପକେଇକି, ଦେଖିବେ କେଉଁ ଭଳିଆ ଟେଷ୍ଟ ଆକ୍ଚୁଆଲି ଲାଗୁଛି। ଜିରା ହେଇଗଲା। ବର୍ତ୍ତମାନ ଇଏ ହେଇଗଲା। ତାପରେ ଡାଲମା ଢାଳିଦେବା। ଏ ଝରକା ମୁଁ ପ୍ରାୟ ଟାଇମ୍ ଖୋଲା କରିପାରୁନି, କାରଣ ପ୍ରୋବ୍ଲେମ୍ ହେଉଛି ବିଲେଇ ପଶି ଆସୁଛନ୍ତି ଝରକା ବାଟ ଦେଇକି। ତ ସେଥିପାଇଁ ଝରକା ପ୍ରାୟ ଟାଇମ୍ ମୋତେ ବନ୍ଦ ରଖିବା ପାଇଁ ପଡ଼ୁଛି। ନହେଲେ ଯଦି ବିଲେଇ ଆସିଯିବ, ଏତେ ପରିଶ୍ରମ କରି ଯେଉଁ ରୋଷେଇଟା କରୁଛି, ପୁରା ସବୁ ପାଣିରେ ଯିବ। ଆଉ ବର୍ତ୍ତମାନ ଆକୁ ଟିକେ 5 ମିନିଟ୍ ପାଇଁ ଡାଲମା ଛାଡ଼ିଦେବା। ଆଉ ଏ ପାଣି ଟିକେ ଫୁଟିଗଲେ ତାପରେ ତାକୁ ରଖିଦେବା। ରଖିସାରିଲା ପରେ ପୁଣି ଆଳୁ ଭର୍ତ୍ତା ହେବ। ବର୍ତ୍ତମାନ ଇଏ ଆଳୁ ଛଡ଼ା ଚାଲିଛି। ଡାଲମା ସରିଲା ପରେ ପୁଣି ଆଳୁ ଭର୍ତ୍ତା ହେବ। ମୁଁ ଏତେ ବୁଦ୍ଧିଆ ପିଲାରେ ଟମାଟୋଟା ପକେଇନି। ଏବେ ଦେଖିଲା ବେଳକୁ ଫ୍ରିଜ୍ ଖୋଲି ଟମାଟୋ ଏବେ କାଟିକି ପକେଇ ଦେଉଛି। ସିଝିବ କି ନାହିଁ ମୋତେ ବି ଜଣା ନାହିଁ, ତ ଦେଖାଯାଉ କ'ଣ ହେଉଛି। ଫାଇନାଲି ଡାଲମା ହେଇଗଲା। ଏବେ ଆଳୁ ଭର୍ତ୍ତା ବସୁଛି। ଆଳୁ ଭର୍ତ୍ତାଟା ପାଖାପାଖି ଟିକେ ଟିକେ ହେଇ ଆସିଲାଣି, ପିଆଜ ହେଇଗଲାଣି। ଏବେ ଆଳୁ ପକେଇଦେବା। ମାନେ ରୋଷେଇ କରିବା ସମୟରେ ବ୍ଲଗ୍ଟା କରିବା ସିରିୟସଲି ବହୁତ କଷ୍ଟ। ମାନେ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ମୁଁ ରୋଷେଇ କରୁଛି। ଏ କାମଟା କରିବା ସିରିୟସଲି ବହୁତ କଷ୍ଟ। ଫାଇନାଲି ଆଳୁ ଭର୍ତ୍ତା ହେଇଗଲା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମୁଁ କେଉଁ ଭଳିଆ ଆଳୁ ଭର୍ତ୍ତା ବନାଏ। ଦେଖନ୍ତୁ ମୁଁ କେଉଁ ଭଳିଆ ଆଳୁ ଭର୍ତ୍ତା ବନେଇଛି। ମୁଁ ଆଳୁ ଭର୍ତ୍ତା କେମିତି ଲାଗିଲା କମେଣ୍ଟରେ ଟିକେ ନିହାତି ଜଣାଇବେ। ଆଉ ଟିକେ ଖାଲି ତା ସହିତ ଯଦି ଜିରା ଗୁଣ୍ଡ ଅଛି ପକେଇଦେବେ, ତ ଆହୁରି ବହୁତ ବଢ଼ିଆ ଲାଗିବ। ତ ଜିରା ଗୁଣ୍ଡ ସରିଯାଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକେଇ ଆଡ଼ଜଷ୍ଟ କରିଦେଉଛି। ଫାଇନାଲି ରୋଷେଇ ସରିଗଲା। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଲା। ଭାତ ହେଇଗଲା, ଏପଟରେ ଭାଉଜ ଦେଇଥିଲେ ଶାଗ ଭଜା, ଏଟା ମୁଁ ଆଳୁ ଭର୍ତ୍ତା କଲି, ଏଟା ଡାଲମା କଲି, ଆଉ ବାକି ଏତିକି ଆଇଟମ୍ ହେଲା, ଆଉ ତ କିଛି ହେବାର ନାହିଁ। ଏବେ ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ। ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବା, ତାପରେ ଟିକେ ଗାଧୋଇବା। ଆଉ ଏଇଟା ହେଉଛି ଆମ ଘର। ଆଉ ବିଶେଷ କିଛି କାମ ନାହିଁ, କାମ ଓଭରାଲି ସବୁ କିଛି ସରିଗଲା। ଟାଇମ୍ ହେଇଗଲାଣି ଅଲରେଡ଼ି 1:30, 2ଟା ବାଜିଗଲାଣି। ଆଉ ବେଶୀ ଲେଟ୍ କରିବାନି। ଏମିତି ବି ସକାଳୁ ମୁଁ କିଛି ଖାଇନଥିଲି, ଆଜି ଟିକେ କାମ ଥିଲା, ଭୋକ ବି ଜୋର ଲାଗିଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।